ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଭ୍ରମରପୁର ବାପ୍ଟିଷ୍ଟ ମଣ୍ଡଳୀ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀ ଏବଂ ସ୍ଥାନୀୟ ମଣ୍ଡଳୀର ସହଯୋଗରେ 2023 ଓ 2024 ବର୍ଷର ଦୁଇଦିନିଆ ପ୍ରଥମ ଉଦ୍ଦୀପନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗଜପତି ଜିଲ୍ଲାର ସମସ୍ତ ମଣ୍ଡଳୀର ଖ୍ରୀଷ୍ଟୀୟ ସେବକ ସେବିକା ଓ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ପ୍ରଭୁଙ୍କର ଆରାଧନା, ପ୍ରାର୍ଥନା ଏବଂ ବାକ୍ୟ ପ୍ରଚାର ଶୁଣିଥିଲେ। ଏହି ସଭାରେ ଖ୍ରୀଷ୍ଟୀୟ ବିଶ୍ୱାସୀ ଯୁବକ ଯୁବତୀମାନଙ୍କର ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି, ଯୌବନ ଜୀବନର କୁଅଭିଳାଷରୁ ପଳାୟନ କରି ମନ ପରିବର୍ତ୍ତନ କରିବାକୁ ପରାମର୍ଶଜନକ ବାକ୍ୟ ଶିକ୍ଷା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ପାଳକ ଆଚାର୍ଯ୍ୟ ଜିତୁ ଲିମା, ସ୍ଥାନୀୟ ପାଳକ ଆଚାର୍ଯ୍ୟ ମାନସ ରଞ୍ଜନ ସାନନାୟକ ଯୋଗଦାନ କରିଥିଲେ। ତତ୍ସହ ଦେଶର ସମସ୍ତ ଜନସାଧାରଣଙ୍କ ସୁସ୍ଥ ଜୀବନ, ଏକତା ତଥା ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା। ସୁସମାଚାର ଗାୟକ ବିଦ୍ୟୁତ ବାତ୍ରା, ଗାୟକ ସୁଶାନ୍ତ ଖୋସଲା, ଗାୟିକା ମିସ୍ ସଲୋନୀ ଖ୍ରୀଷ୍ଟୀୟ ଭକ୍ତି ସଙ୍ଗୀତ ଗାନ କରି ଆରାଧନାରେ କଢ଼ାଇ ନେଇଥିଲେ। ଉଦ୍ଦୀପନା ସଭାର ଅଭ୍ୟର୍ଥନା ଏବଂ ବିଦାୟକାଳୀନ ଗୀତକୁ ସୁସମାଚାର ଗାୟକ ଦୀପକ ମଣ୍ଡଳ ନାୟକ ଗାନ କରିଥିବା ବେଳେ ବନ୍ଦନା ଗୀତବନ୍ଧୁ ପାଲ ଗାନ କରି ଶୁଣାଇଥିଲେ। ଏହି ପ୍ରଥମ ଉଦ୍ଦୀପନା ସଭାକୁ ସ୍ଥାନୀୟ ଉଦ୍ୟୋଗ ସମିତିର ସଭାପତି ଅଜିତ କାଉଁରୀ ପରିଚାଳନା କରିଥିବା ବେଳେ ସମ୍ପାଦକ ଜନ ଗିଲିୟତ ପରିଛା ଅଭ୍ୟର୍ଥନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମର ସମସ୍ତ ଯୁବକ ଏଥିରେ ସହଯୋଗ କରିଥିଲେ।
ଶିକ୍ଷା ଦେବା ନିମନ୍ତେ ସ୍ଥାନୀୟ ମଣ୍ଡଳୀର ପାଳକ ଆଚାର୍ଯ୍ୟ ମାନସ ରଞ୍ଜନ ସାନ୍ନାୟକ, ଏହି ଅଞ୍ଚଳର ସୁନାମ ପ୍ରଭୁଙ୍କ ସେବକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ପୁଣି ଜାମଶେଦପୁରର ପାଳକ ଜିତୁ ଲିମା ମହାଶୟ ଏଇ 2 ଦିନ ଧରି ବାକ୍ୟ ଦେବାରେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଈଶ୍ୱରଙ୍କ ସଦ୍ବାକ୍ୟ ବାଇବେଲରୁ ପ୍ରକାଶ କରିଅଛନ୍ତି। ସେମାନଙ୍କ ଜୀବନଶୈଳୀ ନିମନ୍ତେ ଏକ ସୁଚିନ୍ତା କରି ଦୀର୍ଘ ଦିନରୁ ଆୟୋଜନ କରାଗଲା ପ୍ରଥମ ଉଦ୍ଦୀପନା ସଭା। କିନ୍ତୁ ତାହା 26 ଏବଂ 27 ତାରିଖ ରଖାଯାଇଥିଲା ବେଳେ 26 ତାରିଖ ରାତିରେ ଅନେକ ବର୍ଷା ହେଲା, ଯେଉଁଥି ସକାଶେ ଯୁବକମାନେ ପୁଣି ମଣ୍ଡଳୀର କର୍ମକର୍ତ୍ତାମାନେ ବ୍ୟତିବ୍ୟସ୍ତ ହେଲୁ। କିନ୍ତୁ ଯେଉଁ ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ତାଙ୍କଠାରେ ଆମେ ପ୍ରାର୍ଥନା କଲୁ, ରାତିରେ ନିର୍ଭର କଲୁ ଆଉ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତିଲୁ, ଆଉ ସେଇ ପରମେଶ୍ୱର ରାତି 11ଟା ପରେ ବର୍ଷାକୁ ନିବୃତ୍ତ କଲେ, ଉତ୍ତମ ପାଗ ଦେଲେ। ଆଉ ଆମେ ସ୍ଥିରୀକୃତ ହେଲୁ 11:30 ସମୟରେ ଯେ ନିହାତି ଆମମାନଙ୍କର ଉଦ୍ଦୀପନା ସଭା ଅନୁଷ୍ଠିତ ହେବ। ଆଉ ତଦନୁସାରେ ଆମେ ଆଗକୁ ବଢ଼ିଲୁ ଆଉ ପ୍ରଭୁ ସାହାଯ୍ୟ କରି 2 ଦିନ ପାଗକୁ ଉତ୍ତମ ପାଗ ଦେଲେ ଆଉ ଉତ୍ତମ ଭାବରେ ବକ୍ତାମାନଙ୍କ ଦେଇ ଯୌବନ ଅଭିଳାଷରୁ କେମିତି ଆମମାନେ ବଞ୍ଚିବା, ଆତ୍ମିକ ଜୀବନରେ, ପାରମାର୍ଥିକ ଜୀବନରେ, ଶିକ୍ଷାଗତ ଜୀବନରେ ଏବଂ କର୍ମକ୍ଷେତ୍ର ଜୀବନରେ, ପାରିବାରିକ ଜୀବନରେ, ଯୁବା ଅବସ୍ଥାରେ ଆମମାନଙ୍କ କର୍ତ୍ତବ୍ୟକୁ ବୁଝି ସମାଜରେ, ଗ୍ରାମରେ, ମଣ୍ଡଳୀରେ, ଅଞ୍ଚଳର ସୁନାମ ଅର୍ଜନ କରିବା, ଉନ୍ନତି ସାଧନ କରିବା ଲକ୍ଷ୍ୟ ହେଉଛି ପ୍ରଥମ ଉଦ୍ଦୀପନାର ଲକ୍ଷ୍ୟ ଅଟେ।
ହେଉଛି ବିନୟ କୁମାର ପାଣି, ନିକ୍ ନେମ୍ ହେଉଛି ରିଙ୍କୁ ପାଣି। ମୁଁ ନୂଆଗଡ଼ ବ୍ଲକର MP ପ୍ରତିନିଧି। ଆଜି ହେଉଛି, କାଲିଠାରୁ ଆରମ୍ଭ ହେଇଛି ଆମର ଯୁବକ ସମିତିର ପ୍ରଥମ ଉଦ୍ଦୀପନା ସଭା। ସେଥିରେ ମୁଁ ଉପସ୍ଥିତ ରହିଥିବାରୁ ମୁଁ ବହୁତ ଖୁସି ଏବଂ ଏହା ହେଉଛି ଆମର ଖ୍ରୀଷ୍ଟିଆନ ଅବଲମ୍ବୀମାନଙ୍କର ଏକ ଉଦ୍ଦୀପନା ସଭା ଯୁବକମାନଙ୍କୁ ନେଇକି। ଏହା ଖ୍ରୀଷ୍ଟିଆନ ଅବଲମ୍ବୀର ପ୍ରଚାରକମାନେ, ବିଶିଷ୍ଟ ପ୍ରଚାରକମାନେ ଆସିକି ଖ୍ରୀଷ୍ଟ ବାଇବଲରୁ ଅନେକ ଶିକ୍ଷା ମାଧ୍ୟମ ଦେଇ ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ ଏବଂ ଅନେକ ଲୋକମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ଏବଂ ବାକ୍ୟ ଶୁଣି ଲୋକମାନେ ଯେପରିକି ଆକୃଷ୍ଟ ହୋଇକି ଖ୍ରୀଷ୍ଟାବଲମ୍ବୀରେ ସେମାନେ ପ୍ରଭୁ ଯୀଶୁକୁ ବିଶ୍ୱାସ କରିବେ, ସେଥିପାଇଁ ସମସ୍ତେ ଯୋଗ ଦେଇଥିବାରୁ ଏବଂ ମୁଁ ମଧ୍ୟ ଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି ଏବଂ ଅଞ୍ଚଳବାସୀ ମଧ୍ୟ ଯୋଗ ଦେଇଥିବାରୁ ସେମାନେ ମଧ୍ୟ ଖୁସି।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।